Good morning Odisha. ଆଜି ଏପ୍ରିଲ 14 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କାଳ ସାଜିଲା କାଳବୈଶାଖୀ, ଉଜୁଡ଼ିଗଲା ଅମଳ ଫସଲ। ଏକର ଏକର ଜମିରୁ ଖରାଦିନିଆ ମୁଗ ଚାଷ ନଷ୍ଟ। ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ଅମଳ ଫସଲ ହରାଇ ଶହ ଶହ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅଧିକରୁ ଅଧିକ ମୁଗ ସବୁ ଗଜା ହୋଇଯାଇଛି। ବଲାଙ୍ଗୀର ପାଟଣାଗଡ଼ ଉପରଖଣ୍ଡର ବାଲିପଟା ଗାଁର ଶତାଧିକ ଚାଷୀ ଧାନ ଚାଷ ଉପରେ ଖରାଦିନିଆ ମୁଗ ଚାଷ କରିଥିଲେ। ଚଳିତ ଥର ରୋଗପୋକରୁ ନେଇ ବିଭିନ୍ନ ସମସ୍ୟାରୁ ରକ୍ଷା କରି ଚାଷ କରିଥିଲେ, ଭଲ ଫସଲ ମଧ୍ୟ ହୋଇଥିଲା। ହେଲେ ମୁଗ ଅମଳ କରିବା ସମୟରେ ନଷ୍ଟ ହୋଇଯାଇଛି ଏକର ଏକର ଫସଲ। ଖଳାରେ ମୁଗ ଆଣି ଶୁଖାଇଥିଲେ, ଅଦିନିଆ ବର୍ଷା ଆସିଲା, ସବୁ ଉଜାଡ଼ି ଦେଇଗଲା। କାଳବୈଶାଖୀ ବର୍ଷାରେ ମୁଗ ସବୁ ଓଦା ହୋଇ ନଷ୍ଟ ହୋଇଗଲା। ଆଉ ମୁଗ କିଛି ଗଜା ହୋଇଯାଇଛି। ଅର୍ଥ ଖର୍ଚ୍ଚ କରି ଚାଷୀ ଚାଷ କରିଥିବା ବେଳେ ଏବେ କ୍ଷତିର ଭରଣା କିଭଳି କରିବ ଚାଷୀ, ସେ ନେଇ ପଡ଼ିଛି ଚିନ୍ତାରେ। ନମ୍ବର 2, ନିର୍ବାଚନ ସମୟରେ ଷ୍ଟାରଙ୍କୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ବିଜେପି। ନିର୍ବାଚନ ସମୟରେ ଷ୍ଟାରଙ୍କୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ଭାରତୀୟ ଜନତା ପାର୍ଟି। ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡିକୁ ପ୍ରଶ୍ନ କରିଛି ବିଜେପି। ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରଶ୍ନ କରିଛନ୍ତି, ରାଜ୍ୟ ସରକାର କଳାକାରଙ୍କ ପାଇଁ କ'ଣ କରିଛନ୍ତି? ନିର୍ବାଚନ ସମୟରେ କଳାକାରଙ୍କ କଥା ମନେ ପଡ଼େ ବୋଲି କହିଛନ୍ତି ପିଙ୍କି ପ୍ରଧାନ। ଗତକାଲି ଅଲିଉଡ଼ର ବିଭିନ୍ନ କଳାକାର ଓ କଣ୍ଠଶିଳ୍ପୀଙ୍କୁ ନେଇ ନବୀନ ନିବାସରେ ବୈଠକ ହୋଇଥିଲା। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଚାରି ଜଣ ବଡ଼ କଳାକାରଙ୍କୁ ଟକ୍କର ଦେବା ପାଇଁ ଅନ୍ୟ କଳାକାରଙ୍କୁ ନେଇ ବିଜେଡି ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ନମ୍ବର 3, ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ଅଣହିନ୍ଦୁ, ଏଣିକି ଅଣହିନ୍ଦୁଙ୍କୁ ଜଗିବେ ସେବାୟତ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଅନେକ ସମୟରେ ଅଣହିନ୍ଦୁମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିବାର ନଜର ରହିଛି। ତେଣୁ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିହାରୀ ସେବକଙ୍କୁ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପଣା ସଂକ୍ରାନ୍ତିଠାରୁ ସକାଳେ ଓ ସନ୍ଧ୍ୟାରେ ଦୁଇ ଜଣ ପ୍ରତିହାରୀ ସେବାୟତଙ୍କୁ ସିଂହଦ୍ୱାରରେ ମୁତୟନ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରତିହାରୀ ନିଯୋଗ ସମ୍ପାଦକ ରାମନାରାୟଣ ଗୋଛିକାର। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ଦ୍ୱାରରେ ସେବାୟତଙ୍କୁ ନିୟୋଜିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା, ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଲାଣି ତୈଳ ଦର। ଦିନକୁ ଦିନ ଅନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିଛି ତୈଳ ଦର। ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏହାର କାରଣ ରହିଛି ଇରାନ ଇସ୍ରାଏଲ ଯୁଦ୍ଧ। ଏହି କାରଣରୁ ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର। ଏହାରି ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଛି ତୈଳ ଦର। ସେପ୍ଟେମ୍ବର ସୁଦ୍ଧା ତୈଳ ଦର $100 ଛୁଇଁବା ଆଶଙ୍କା ରହିଛି। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ଏବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ତେଣୁ ଏହାର ପ୍ରଭାବ ମଧ୍ୟ ତୈଳ ଦର ଉପରେ ପଡ଼ିପାରେ। ପ୍ରତିଦିନ ସକାଳ 6ଟା ସମୟରେ ଜାରି ହୋଇଥାଏ ପେଟ୍ରୋଲ ଦର। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୁଖ୍ୟ ସ୍ଥିର ରହିଥିବା ବେଳେ କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ନମ୍ବର 5, ନିର୍ବାଚନୀ ରାଲିରେ ସାମିଲ ହେଲେ ଶିକ୍ଷୟିତ୍ରୀ, ନିଲମ୍ବନ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟପଟେ ପ୍ରାର୍ଥୀ ତାଲିକା ପ୍ରକାଶ ସହ ଦଳ ବଦଳ ପ୍ରକ୍ରିୟା ଜାରି ରହିଛି। ଏଥିମଧ୍ୟରେ ନିର୍ବାଚନ ରାଲିରେ ସାମିଲ ହୋଇଥିବାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧର ଦହିଆନଡ଼ାର ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଶିକ୍ଷୟିତ୍ରୀ ଜଣକୁ ବୌଦ୍ଧ ଜିଲ୍ଲାପାଳ ତଥା ଜିଲ୍ଲାପାଳ ନିର୍ବାଚନ ଅଧିକାରୀ ନିଲମ୍ବନ କରିଛନ୍ତି। ନମ୍ବର 6, ଦେଶର ଟପ୍ 7ଟି ଅନଲାଇନ୍ ଗେମର୍ସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ଯୁବ ଗେମର୍ସଙ୍କୁ ଅବଦାନ କଲେ ପ୍ରଶଂସା। ଭାରତର ଟପ୍ ଗେମର୍ସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନିମେଷ ଅଗ୍ରୱାଲ, ନମନ ମାଥୁର ଏବଂ ପାୟଲ ଧେରେଙ୍କ ଭଳି ଟପ୍ ଗେମର୍ସଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସେମାନଙ୍କର ଅବଦାନକୁ ପ୍ରଶଂସା କରିବା ସହ ଭର୍ଚୁଆଲ ମୋଡ଼ରେ ସେମାନଙ୍କର ବଡ଼ ଭୂମିକା ଥିବା କହିଲେ ମୋଦି। ଏହି ସାକ୍ଷାତ ପରେ ନିର୍ବାଚନ ପ୍ରଚାର ପାଇଁ ଗେମର୍ସଙ୍କ ସହାୟତା ନେବା ନେଇ ଚର୍ଚ୍ଚା ହେଉଛି। ନମ୍ବର 7, କଂଗ୍ରେସକୁ ମଞ୍ଚରୁ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ, କହିଲେ ଆଗାମୀ ଦିନରେ ଡାଇନୋସର ପରି ଲୋପ ପାଇବ ଦଳ।
କଂଗ୍ରେସ ଉପରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରାଖଣ୍ଡ ରାଲିକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି ଯେ ଯେଉଁଭଳି ଦୁନିଆରୁ ଡାଇନୋସର ଲୋପ ପାଇଛି, ସେଭଳି ଦିନେ କଂଗ୍ରେସ ଲୋପ ପାଇବ। ଏଥିସହ ଦଳର ନେତାଙ୍କୁ ରିଏଲିଟି ଶୋ ବିଗ୍ ବସ୍ର ପ୍ରତିଯୋଗୀଙ୍କୁ ତୁଳନା କରି କଟାକ୍ଷ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥ କହିଛନ୍ତି, ଯେଉଁଭଳି ଭାବେ ବିଗ୍ ବସ୍ର ପ୍ରତିଯୋଗୀ ନିଜ ବୟାନରେ ପରସ୍ପର ଉପରେ କାଦୁଅ ଫିଙ୍ଗନ୍ତି, ପୋଷାକ ଚିରିବା ଭଳି ଆଚରଣ କରନ୍ତି, ସେଭଳି କିଛି ଚାଲିଛି କଂଗ୍ରେସ ଦଳରେ। 2024ରେ ଦଳର ସ୍ଥିତି ଡାଇନୋସର ପରି ହୋଇପାରେ। ଏଥିସହ କଂଗ୍ରେସ ସମୟରେ ଦେଶର ସବୁଠୁ ଅଧିକ ଦୁର୍ନୀତି ହୋଇଥିବା ରାଲିରେ କହିଛନ୍ତି ରାଜନାଥ। ନମ୍ବର 8, ମଧ୍ୟପ୍ରାଚ୍ୟରେ ଘନଉଛି ଆଉ ଏକ ଯୁଦ୍ଧ ଆଶଙ୍କା। ରକ୍ତମୁଖା ଇରାନ, ଇସ୍ରାଏଲ ଉପରେ ଆକ୍ରମଣ ଆଶଙ୍କା। ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ। ଏପ୍ରିଲ 1ରେ ସିରିଆରେ ଡାମସ୍କରେ ଥିବା ଇରାନ ଦୂତାବାସ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ କରିଥିଲା। ଘଟଣାରେ 2 ଜଣ ସେନାଧିକାରୀଙ୍କ ସହ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଇରାନ ଆକ୍ରମଣ କରିବା ଆଶଙ୍କା ପ୍ରକାଶ ପାଇଛି। ଇରାନର ସୁପ୍ରିମ ଲିଡର ଆୟାତୋଲା ଅଲି ଖାମେନି ଘୋଷଣା କରିଛନ୍ତି ଯେ ଏପ୍ରିଲ 1 ଦୂତାବାସ ଆକ୍ରମଣ ପଛରେ ଇସ୍ରାଏଲର ହାତ ରହିଛି। ଏଥିପାଇଁ ଇସ୍ରାଏଲକୁ ମିଳିବ ନିଶ୍ଚିତ ଦଣ୍ଡ। ସେପଟେ ଇସ୍ରାଏଲ କହିଛି, ସବୁ ପ୍ରକାର ଆକ୍ରମଣ କଡ଼ା ଜବାବ ଦିଆଯିବ, ପ୍ରସ୍ତୁତି ଅଛି ଇସ୍ରାଏଲ। ନମ୍ବର 9, ଖୋଲୁଛି ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ଗୁମର। 25 କୋଟି ଦେବାକୁ ଧମକ ଦେଇଥିଲେ କବିତା, କୋର୍ଟରେ ବୟାନ ରଖିଲା ସିବିଆଇ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ ରିମାଣ୍ଡରେ ଥିବା ବିଆରଏସ୍ ନେତ୍ରୀ କେ କବିତାଙ୍କ ଗୁମର ଖୋଲୁଛି ସିବିଆଇ। ଦିଲ୍ଲୀର ନୂଆ ଅବକାରୀ ନୀତିରେ 5ଟି ମଦ ଦୋକାନ ଖୋଲିବା ପାଇଁ ଫାର୍ମା ପ୍ରମୋଟର ଶରତ ଚନ୍ଦ୍ର ରେଡ୍ଡୀଙ୍କୁ 25 କୋଟି ଟଙ୍କା ଦେବାକୁ କେ କବିତା ଧମକ ଦେଇଥିବା ସିବିଆଇ କୋର୍ଟରେ କହିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ଦ୍ୱାରା ଇଡି ଗିରଫ ହୋଇଥିବା ଜେଲରେ ଥିବା କେ କବିତାଙ୍କୁ ଗିରଫ କରିବା ସହ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିବିଆଇ। 15 ତାରିଖ ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ରହିବେ କବିତା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସାଉଥ ଗ୍ରୁପ୍ ଲିଙ୍କରେ ଥିବା ଅଭିଯୋଗରେ କେ କବିତାଙ୍କୁ ଗିରଫ କରାଯାଇଛି। ନମ୍ବର 10, ହୋର୍ମୁଜ ଷ୍ଟ୍ରେଟ୍ରେ ଇସ୍ରାଏଲ ଜାହାଜକୁ ଜବତ କଲା ଇରାନ ସେନା। ଏଥିରେ ଅଛନ୍ତି 25 ଜଣ କ୍ରୁ ସଦସ୍ୟ। ଇରାନ ହୋର୍ମୁଜ ଷ୍ଟ୍ରେଟ୍ରେ ଏକ କଣ୍ଟେନର ଜାହାଜକୁ ଇରାନ ସେନା ଜବତ କରିଛି। ସିରିଆସ୍ଥିତ ଦୂତାବାସ ଉପରେ ହୋଇଥିବା ଆକ୍ରମଣର ଜବାବରେ ତେହେରାନର ଆକ୍ରମଣର ଭୟ ବଢ଼ୁଥିବା ବେଳେ ଇରାନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି କଣ୍ଟେନର ଜାହାଜର ନାମ ହେଉଛି ଏମ୍ଏସ୍ସି ଏରିସ୍, ଯାହା ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଇରାନ ମଧ୍ୟରେ ହର୍ମୁଜ ଷ୍ଟ୍ରେଟ୍ ଦେଇ ଗତି କରୁଥିଲା। ଶନିବାର ସକାଳେ ଏହି ଜାହାଜକୁ ଗିରଫ କରାଯାଇଥିଲା। ଇରାନର ନ୍ୟୁଜ୍ ଏଜେନ୍ସି ଆଇଏନ୍ଆଇଏ ଏକ ଭିଡ଼ିଓ ଜାରି କରିଛି, ଯେଉଁଥିରେ କଣ୍ଟେନର ଜାହାଜ ଉପରେ ହେଲିକପ୍ଟର ଉଡ଼ୁଥିବାର ଦେଖିବାକୁ ମିଳୁଛି ଏବଂ ଅତି କମ୍ରେ 3 ଜଣ ଦଉଡ଼ି ଧରି ଜାହାଜରେ ଅବତରଣ କରୁଛନ୍ତି। ଜାହାଜର ରକ୍ଷଣାବେକ୍ଷଣ କରୁଥିବା କମ୍ପାନୀ ଏମ୍ଏସ୍ସି କହିଛି ଯେ ବିମାନରେ 25 ଜଣ କ୍ରୁ ମେମ୍ବର ଅଛନ୍ତି। ନମ୍ବର 11, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 45 ଡିଗ୍ରୀ ଛୁଇଁବ ପାରଦ। 16 ଓ 17ରେ 13ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ। ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ, ବଦଳିବ ପାଗ, ବଢ଼ିବ ତାତି, ଉପରମୁହାଁ ହେବ ପାରଦ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 15 ଡିଗ୍ରୀ ଯାଏଁ ବଢ଼ିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଆସନ୍ତା 17 ତାରିଖରୁ 20 ତାରିଖ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସାଂଘାତିକ ସ୍ଥିତି। ଏଥିପାଇଁ ପିକ୍ ସମୟ ଘୋଷଣା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। ଏଥିସହ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ନମ୍ବର 12, ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ସାମିଲ ହେବ 98ଟି ଲଢ଼ୁଆ ଯୁଦ୍ଧ ବିମାନ ତେଜସ MKA1। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଖୁବ୍ ଶୀଘ୍ର ସାମିଲ ହେବ 98ଟି ଲଢ଼ୁଆ ଯୁଦ୍ଧ ବିମାନ ତେଜସ MKA1। ଏହି ସ୍ୱଦେଶୀ ଲଢ଼ୁଆ ବିମାନର ଟେଣ୍ଡର ମିଳିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ। ପାଖାପାଖି 7000 କୋଟି ବ୍ୟୟରେ ନିର୍ମିତ କରାଯିବ। 4 ମାସ ପୂର୍ବରୁ ବିମାନଗୁଡ଼ିକୁ ସେନାରେ ସାମିଲ କରିବା ପାଇଁ କେନ୍ଦ୍ର କ୍ୟାବିନେଟରୁ ଅନୁମୋଦନ ମିଳିବା ପରେ ଶୁକ୍ରବାର ହାଲକୁ ମିଳିଛି ନିର୍ମାଣ ପାଇଁ ଟେଣ୍ଡର। 2021 ମସିହାରେ 48,000 କୋଟି ବଜେଟରେ 85ଟି ବିମାନ ନିର୍ମାଣ କରାଯାଇଥିଲା। ମାର୍ଚ୍ଚ 28ରେ ତେଜସ୍ MK1ର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। 2028 ମସିହାର ସୁଦ୍ଧା ମୋଟ 83ଟି ତେଜସକୁ ସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୁଦ୍ଧ ବିମାନର ଘଣ୍ଟା ପ୍ରତି ବେଗ ରହିଛି 2220 କିଲୋମିଟର। ଏଥିରେ ଖଞ୍ଜାଯାଇଛି ଆଡ଼ଭାନ୍ସ ରାଡାର।
ନମ୍ବର 13, ବାରୁଦ ସୁଡ଼ଙ୍ଗରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଚାଲିଗଲା 3 ଜଣ ଶିଶୁଙ୍କ ନିରୀହ ଜୀବନ। ପାକିସ୍ତାନର ଅଶାନ୍ତ ପ୍ରଦେଶ ଖାଇବର ପାଖତୁଖନୱାନଠାରେ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏହି ଘଟଣାରେ 3 ଜଣ ଶିଶୁ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ପୋଲିସର ସୂଚନାରେ ଏହି ଘଟଣାରେ ଆଦିବାସୀ ଦକ୍ଷିଣ ୱାଜିରିସ୍ତାନ ଜିଲ୍ଲାର ୱାନା ସହରରେ ଘଟିଥିଲା, ଯେତେବେଳେ ପିଲାମାନେ ମାଣ୍ଡକାଇ ଅଞ୍ଚଳରେ ଭଲିବଲ ମ୍ୟାଚ୍ ଦେଖିବାକୁ ଯାଉଥିଲେ। ଜିଲ୍ଲା ପୋଲିସ ଅଧିକାରୀ କହିଛନ୍ତି, ପିଲାମାନେ ମାଣ୍ଡକାଇ ଅଞ୍ଚଳରେ ଦୁଇଟି ସ୍ଥାନୀୟ ଦଳର ମଧ୍ୟରେ ଭଲିବଲ ମ୍ୟାଚ୍ ଦେଖିବାକୁ ଯାଉଥିଲେ। ଏହି ସମୟରେ ପିଲାମାନଙ୍କ ମଧ୍ୟରୁ ଜଣେ ଲ୍ୟାଣ୍ଡମାଇନ୍ ଉପରେ ପାଦ ଦେଇଥିଲେ, ଯେଉଁଥିପାଇଁ ବିସ୍ଫୋରଣ ଘଟିଥିଲା। ନମ୍ବର 14, ମାର୍ଚ୍ଚ ମାସରେ ଦେଶରେ ଖୋଲିଲା 31 ଲକ୍ଷ ନୂଆ ଡିମାଟ୍ ଆକାଉଣ୍ଟ, 15 କୋଟି ପାର କଲା ମୋଟ ସଂଖ୍ୟା। ମାର୍ଚ୍ଚ 2024 ସୁଦ୍ଧା ଦେଶର ଡିମାଟ୍ ଆକାଉଣ୍ଟ ସଂଖ୍ୟା 151 ନିୟୁତକୁ ବୃଦ୍ଧି ହୋଇଛି। ମାର୍ଚ୍ଚ ମାସରେ ସମୁଦାୟ 3.1 ମିଲିୟନ ନୂତନ ଡିମାଟ୍ ଆକାଉଣ୍ଟ ଖୋଲାଯାଇଥିବା ବେଳେ 2023-24 ଆର୍ଥିକ ବର୍ଷରେ ମଧ୍ୟ ହାରାହାରି 3.1 ମିଲିୟନ ନୂତନ ଡିମାଟ୍ ଆକାଉଣ୍ଟ ଖୋଲାଯାଇଛି। ରିପୋର୍ଟ ଅନୁଯାୟୀ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସକ୍ରିୟ ଗ୍ରାହକ ସଂଖ୍ୟାରେ ମାସର 1.8% ବୃଦ୍ଧି ହୋଇ ମାର୍ଚ୍ଚ 2024ରେ 40.8 ମିଲିୟନରେ ପହଞ୍ଚିଛି। ନମ୍ବର 15, 4 ଦଶନ୍ଧି ପରେ ହାଇଦ୍ରାବାଦ ଦେଖିବେ ରୋଚକ ନିର୍ବାଚନ ଲଢ଼େଇ, ମାଧବୀଲତା ବନାମ ଅସଦୁଦ୍ଦିନ ଓୱେସୀକୁ ଟକ୍କର। 24 ନିର୍ବାଚନ ହାଇଦ୍ରାବାଦ ପାଇଁ ବେଶ୍ ରୋଚକ ହେବାକୁ ଯାଉଛି। ଦୀର୍ଘ ଦଶନ୍ଧି ଧରି ଓୱେସୀ ପରିବାର ନିଜାମ ଗଡ଼କୁ କବ୍ଜା ରଖିଥିବା ବେଳେ ଏଥର ମିଳିବ କଡ଼ା ଟକ୍କର। ହିନ୍ଦୁତ୍ୱ କାର୍ଡ ଖେଳି ବିଜେପି ମାଧବୀଲତାଙ୍କୁ କରିଛି ପ୍ରାର୍ଥୀ। କୁହାଯାଉଛି, ଓୱେସୀ କିଲାର ମାଧବୀଙ୍କ ଏଣ୍ଟ୍ରି ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କାରଣ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ କଠୋର ମୁସଲିମ ପ୍ରାର୍ଥୀ ବନାମ କଠୋର ହିନ୍ଦୁ ଚେହେରା ମଧ୍ୟରେ ଲଢ଼େଇ। ଅନ୍ୟପଟେ ମାଧବୀ ଯାହାକୁ ଟକ୍କର ଦେବାକୁ ଯାଉଛନ୍ତି, ସେ ହାଇଦ୍ରାବାଦର ଜଣେ ଟାଣୁଆ ନେତା ଅସଦୁଦ୍ଦିନ ଓୱେସୀ, ଯିଏକି ନିଜ ବୟାନ ପାଇଁ ସବୁବେଳେ ବିବାଦରେ ରୁହନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।